ସୁନା ଦୋକାନୀକୁ ହାଣିଲେ, ସୁନା ଦୋକାନରୁ ସୁନାକୁ ଚୋରି କଲେ। ହଁ ଆଜ୍ଞା, ଲକ୍ଷ ଲକ୍ଷ ଟଙ୍କାର ନେଇଗଲେ ସୁନା। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ପାର୍ବତୀପୁର ଗ୍ରାମର ଜଣେ ସୁନା ବ୍ୟବସାୟୀଙ୍କୁ ଆକ୍ରମଣ କରି ଦୁର୍ବୃତ୍ତମାନେ ସୁନା ଗହଣା ଓ ନଗଦ 40,000 ଟଙ୍କା ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ଅକ୍ଷୟ କୁମାର ବାରିକ ବାଲିଖଣ୍ଡ ବଜାରରୁ ଦୋକାନ ବନ୍ଦ କରି ଘରକୁ ବାଇକ୍ ଯୋଗେ ଫେରୁଥିବା ବେଳେ ବାଲିଖଣ୍ଡ ଅବଝୁଣା ରାସ୍ତାର ତେଲିପଡ଼ିଆ ଛକଠାରେ ଚାରିଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଅକ୍ଷୟଙ୍କୁ ଆକ୍ରମଣ କରି ଗାଡ଼ି ଡିକି ଭାଙ୍ଗି ତାଙ୍କ ନିକଟରୁ 10 ଭରି ସୁନା, 1.5 କିଲୋ ରୂପା, 40,000 ଟଙ୍କା ଲୁଟ୍ କରିବା ସହ ଅକ୍ଷୟଙ୍କ ଗାଡ଼ି ଚାବିକୁ ନିକଟସ୍ଥ ବିଲରେ ଫିଙ୍ଗି ଦେଇ ଦୁର୍ବୃତ୍ତମାନେ ଖସି ପଳାଇଥିଲେ। ଅକ୍ଷୟ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିବା ବେଳେ ଅନ୍ୟ ଜଣେ ବ୍ୟବସାୟୀ ପୂର୍ଣ୍ଣଚନ୍ଦ୍ର ସେଠୀ ଅକ୍ଷୟଙ୍କୁ ଉଦ୍ଧାର କରି ବାଲିଖଣ୍ଡ ମେଡିକାଲରେ ଭର୍ତ୍ତି କରିଥିଲେ। ଅକ୍ଷୟ ସିମୁଳିଆ ଥାନାରେ ଅଭିଯୋଗ କରିବା ପରେ ପୋଲିସର ତଦନ୍ତ ଜାରି ରହିଛି।
ତ କାଲି ରାତି 8:30ରୁ ବାଲିଖଣ୍ଡ ବଜାରରୁ, ଦୋକାନ ଆମର ଅଛି, ଦୋକାନ ବନ୍ଦ କରିକି ଘରକୁ ଫେରୁଥିଲି। ବାଲିଖଣ୍ଡ ବଜାର କତିରୁ 2 କିଲୋମିଟର ଭିତରେ ପରେ ସେ 8:40 ଭିତରେ ହେବ ବୋଧେ ଆଉ ଟାଇମ୍। ଆଉ ସେ ସମୟର ହେଉଛି ଦୁଇଟା ମୋଟରସାଇକେଲ ଆଇଲା, ଗୋଟେ ବୁଲେଟ୍ ଥିଲା, ଆଉ ଗୋଟେ ହେଉଛି ମୋଟରସାଇକେଲ ଥିଲା। ସେ ବୁଲେଟ୍ ବାଲା ଆସିକି ମୋ ଗାଡ଼ି ଆଗକୁ ଗାଡ଼ି ଲଗେଇ ଦେଇକିରି ମୋତେ ହେଉଛି ଗୋଟେ ରଡ଼୍ର ହେଉଛି ଆଟାକ୍ କଲା, ଏ ମୁଣ୍ଡକୁ ପିଟି ଦେଲା। ତାପରେ ମୁଁ ସେଇଠୁ ଛିଡ଼ା ହେଇଗଲି। ତାପରେ ସେ ଗାଡ଼ିରୁ ଡିକି ଭାଙ୍ଗିକି ଗହଣା ସୁନା ଗହଣା ଯାହା ଥିଲା ନେଇଗଲେ।
କେତେ ସୁନା ଥିଲା?
10 ଭରି ଭିତରେ ସୁନା ଥିଲା, ରୂପା 1.5 କିଲୋ ଭିତରେ ଥିଲା ଆଉ।
ଟଙ୍କା?
ଟଙ୍କା 40,000 ଆଉ।
ଆଚ୍ଛା, ଯୋଉ ଦୁର୍ବୃତ୍ତମାନେ ଆସିଲେ, କୋଉ ଆଡୁ ଆସିଲେ?
ସେ ବାଲିଖଣ୍ଡ ଆଡ଼ୁ ଆସିଲେ, ପୁଣି ସେଇ ବାଲିଖଣ୍ଡ ଆଡ଼ିକି ରିଟର୍ଣ୍ଣ କରିଗଲେ। ଚାହୁଁଛନ୍ତି ଆମେ କ'ଣ ଚାହୁଁଛୁ ତ ଏଇଟା ନିହାତି ପେଟ୍ରୋଲିଂ ହେଲେ ସାଧାରଣତଃ ଲୋକ ଏଠି ନିରାପତ୍ତା ଟିକେ ପାଆନ୍ତେ, ତା ବି ପୋଲିସ କରୁନାହାନ୍ତି କିଛି।
ମୁଁ ଭାବୁଛି ଏ ପାଖାପାଖି ଅଞ୍ଚଳର ଲୋକ କେହି ବି ୟା ଭିତରେ ଥାଇପାରନ୍ତି, କିନ୍ତୁ ଚିହ୍ନି ତ ପାରିଲି ନାହିଁ। ବାହାର ଲୋକ ସେମାନେ ନିଶ୍ଚିତ ହେଇଥିବେ। ଆଉ ଏମିତି ତ ବାରମ୍ବାର ବାଲିଖଣ୍ଡରେ ଏମିତି ହେଉଛି। ୟା ଆଗରୁ ବ୍ୟାଙ୍କ ହେଇଥିଲା 2-3 ବର୍ଷ ପୂର୍ବରୁ, ସେ ପତ୍ରୀ ସାର୍ଙ୍କୁ ମାରିଦେଲେ, ଆଜି ପର୍ଯ୍ୟନ୍ତ ତାର କିଛି ମିଳିଲା ନାହିଁ। ତେଣୁ ଏଠି ପୋଲିସ ନିଷ୍କ୍ରିୟ, ପୋଲିସ କିଛି ମାନେ ପହରା ଫହରା ଦେଉନି, କିଛି କରୁନି, କିଛି ବି ଗୋଟେ ମାନେ ଆମେ ପାଇପାରୁନୁ। ତେଣୁ ଏଇଟା ଯଦି ପୋଲିସ ବାଲା, ପୋଲିସ ମାନେ ଯଦି ମିଶିକି ଏ ଲୋକଙ୍କର କିଛି ନ୍ୟାୟ ଦିଅନ୍ତେ, ତାଙ୍କୁ ସୁବିଧା ଦିଅନ୍ତେ, ପ୍ରକୃତ ଦୁର୍ବୃତ୍ତ କିଏ ତାକୁ ଯଦି ଖୋଜି ବାହାର କରନ୍ତେ, ଆମେ ଅଞ୍ଚଳବାସୀ ଟିକେ ଶାନ୍ତିରେ ରୁହନ୍ତୁ। ବର୍ତ୍ତମାନ ବହୁତ ଭୟଭୀତ ଅବସ୍ଥାରେ ଅଛୁ।
ବାଲେଶ୍ୱର ସିମୁଳିଆରୁ ସାବିର ଅଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।